ନଦୀକୁ ଡେଇଁ ଆତ୍ମହତ୍ୟା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରପଡ଼ା ଲୁଣା ନଦୀକୁ ଡେଇଁ ବାଳିକାର ଆତ୍ମହତ୍ୟା। ଘଟଣାରୁ ପ୍ରକାଶ ଯେ ନେମାଳ ଗ୍ରାମର ମଧୁସୂଦନ ପାତ୍ରଙ୍କ ଦ୍ୱିତୀୟ ଝିଅ ମଙ୍ଗୁଳି ପାତ୍ର, ବୟସ 18 ବର୍ଷ, କୌଣସି କାରଣରୁ ବରପଡ଼ା ଲୁଣା ନଦୀକୁ ଡେଇଁ ଆତ୍ମହତ୍ୟା କରିଛି, ଯାହା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଯେହେତୁ ଲୁଣା ନଦୀରେ ପାଣି ବଢ଼ୁଥିବାରୁ, ସ୍ରୋତ ଅଧିକ ଥିବାରୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସ୍ଥାନୀୟ ମାଜିଷ୍ଟ୍ରେଟ୍, ସରପଞ୍ଚ ମଧ୍ୟ ଉପସ୍ଥିତ ରହି ଘଟଣା ପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ନିଜ ଘର ନେମାଳ ହେଲେ ମଧ୍ୟ ସେ ନିଜ ଶ୍ୱଶୁର ଘର ବରପଡ଼ାଠାରେ ରହୁଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଆଜ୍ଞା, କ'ଣ ହେଇଛି ବରପଡ଼ା ବ୍ରିଜ ଉପରେ ଆଜି କଣ ଖବର?
ଆମରି ଗାଁର ପିଲା ଜଣେ ଆସିକି
ଆଚ୍ଛା, ବୟସ କେତେ ହବ?
ବୟସ
ଆଚ୍ଛା, ଏଇ ଯୋଉ ଦୁର୍ଘଟଣା ଘଟିଲା, ନଈରେ ଉଛୁଳା ପାଣି ଅଛି, ଆପଣ କ'ଣ କହିବାକୁ ଚାହିଁବେ? ମାନେ ଆପଣ କେତେ କେତେ ସମୟରେ ଘଟଣା ଜାଣିଲେ?
ଆମେ ଅଧଘଣ୍ଟା ଭିତରେ ଜାଣିଲୁ।
ଆଚ୍ଛା, କ'ଣ ଆଶା କରୁଛନ୍ତି? ଓଡ୍ରାଫ ଟିମ୍ ଆସିଛି, କ'ଣ ଜଣାପଡ଼ୁଛି କିଛି?
ଦେଖୁଛନ୍ତି ତ, ଭିତରେ ଖୋଜୁଛନ୍ତି, ନଈ ଭିତରେ ଖୋଜୁଛନ୍ତି।
ଆଚ୍ଛା, କ'ଣ ପାଇଁ ଅଘଟଣ ଘଟିଛି କିଛି କହିପାରିବେ?
କହିପାରିବୁ।
ମଧୁସୂଦନ ପାତ୍ର।
କ'ଣ କହିବେ ଆପଣ, ଝିଅ ଯୋଉ ଡେଇଁ ପଡ଼ିଛନ୍ତି, କ'ଣ କହିବେ?
ମାନେ ସବୁ ତ ଭଲ, ଏତିକି ଖାଲି ମୁଣ୍ଡ ତାର ଟିକେ ଦୋଷ ଥିଲା ହେଲା। ସେଇ ଅନୁସାରେ ସିଏ ତାର ଝାଡ଼ା ନା କହିକି ଆଇଲା, ଲାଟିନରେ ଝାଡ଼ା ବସିଲା, ତାପରେ ନଈଆଡ଼େ ପଳେଇ ଯାଇ ଡେଇଁ ପଡ଼ିଛି ଆଉ।
ଘରେ କିଛି ପାଟିଗୋଳ?
କିଛି ନାହିଁ।
କେତେ ବର୍ଷ ହେଇଥିଲା?
ତାକୁ 19 ବର୍ଷ ହବ।
କ'ଣ ସେ କୋଉ ଯାଏ ପଢ଼ିଛି?
ପାଠ ଦ୍ୱିତୀୟ ଯାକେ ପଢ଼ିଛି।
କ'ଣ ଅସୁବିଧା ଥିଲା ଆପଣଙ୍କର?
କିଛି ଅସୁବିଧା ନାହିଁ।
ଆଉ କାହିଁ ଏମିତି କଲେ ଆପଣ?
ଏମିତି ତାର ଟିକେ ମୁଣ୍ଡ ଦୋଷ ବା ସାର୍ କହିଲି ଏଇଆ।
ସେ କେତେ ଦିନ ହେଲା ଟିକେ ଆସିଥିଲେ?
ମୁଁ ଆସିଲି 25 ବର୍ଷ ହେଲା।
ନାଇଁ, ନେମାଳରୁ ଏଠିକି କେତେ ଦିନ ହେଲା ସାର୍?
ନେମାଳରୁ ସିଏ ଏଇଠି ବା ଜନ୍ମ, ଆଉ ଆସିବେ କୁଆଡ଼େ, ଯାଇନାହାନ୍ତି କୁଆଡ଼େ। ସିଏ ଏଇଠି ଜନ୍ମ, ଏଇଠି ଥିଲେ।
ଆଚ୍ଛା, ଆଗରୁ କିଛି ଏମିତି ଘଟଣା?
କିଛି ନାହିଁ।
ଏ ନେଇକି ଏଫଆଇଆର ଦେଇଛନ୍ତି ଥାନାକୁ?
ଥାନାରେ ଏଫଆଇଆର ଦେଇନି, ଖାଲି ମୁଁ କହିଦେଇ ଆସିଥିଲି। ତାପରେ ତ ସିଏ ସବୁ ନଈରେ ଭେଟ ହେଇଛନ୍ତି ବ୍ରିଜ୍ ଉପରେ, ଆଉ ବ୍ରିଜ୍ ଉପରେ ସିଏ ସେଇଠି ଥିଲେ। ମୋତେ ସବୁ କହିଲେ ତୁମେ ଘରକୁ ଯାଅ, ମୁଁ ଗଲେ କଥା ହେବି।
ଆଚ୍ଛା, ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରୁଛି?
ହଁ, ଯାଇଛନ୍ତି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।